ସେ ସବୁବେଳେ ଚାହାନ୍ତି ମୋ ସହିତ ତୁ ଫିଜିକାଲ ରିଲେସନ ରଖ। ଜବରଦସ୍ତି ମୋ ସହିତ ସେ ପ୍ରତ୍ୟେକ ଦିନ ଫିଜିକାଲ ରିଲେସନ ରଖନ୍ତି, ଯୋଉଟାକି ମେଡିସିନ ଖାଇକି ମଧ୍ୟ ଆସିକି ସେ ମୋ ସହିତ ଫିଜିକାଲ ରିଲେସନ ରଖନ୍ତି। ମୁଁ ଯଦି ଫିଜିକାଲ ରିଲେସନ ନ ରଖିଲି, ମୋତେ ବେଲ୍ଟରେ ପିଟାପିଟି କରନ୍ତି। ତାର ଯେତେବେଳେ ମୁଁ ପ୍ରତିବାଦ କରିଲି, ମୋ ତଣ୍ଟିକି ଚିପିକି ମୋତେ ବହୁତ ମାରଧର କରନ୍ତି।
ମେଡିସିନ ଖାଇ ସ୍ତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି ସ୍ୱାମୀ। ମନା କଲେ ସ୍ତ୍ରୀଙ୍କ ଦେହ ସାରା ମାଡ଼ ମାରି ପକାଇ ଦିଅନ୍ତି ଚିହ୍ନ। ସ୍ୱାମୀ ସ୍ତ୍ରୀଙ୍କ କଳି ପରେ ଉଭୟ ମେଡିକାଲରେ ହେଲେ ଭର୍ତ୍ତି। ସ୍ତ୍ରୀଙ୍କ ମାଡ଼ରେ ସ୍ୱାମୀ ଗୁରୁତର, ଆଉ ସ୍ୱାମୀଙ୍କ ମାଡ଼ରେ ସ୍ତ୍ରୀ ଗୁରୁତର। ଯୌତୁକ ସାମଗ୍ରୀ ନେବା ବେଳେ ସ୍ତ୍ରୀ ମାଡ଼ ମାରିଥିବା ନେଇ ସ୍ୱାମୀ ଅଭିଯୋଗ କରିଥିବା ବେଳେ ସ୍ତ୍ରୀ ବି କହିଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଶାରୀରିକ ଅତ୍ୟାଚାର କରନ୍ତି ଏବଂ ପ୍ରତ୍ୟେକ ଦିନ ଶାରୀରିକ ସମ୍ପର୍କ ନ ରଖିଲେ ବେଲ୍ଟରେ ପିଟନ୍ତି। ଏମିତିକି ଏହି କାରଣ ପାଇଁ ତାଙ୍କ ଛୁଆ ମଧ୍ୟ ମାନସିକ ଅନଗ୍ରସର ହୋଇଥିବା ଜଣାପଡ଼ିଛି।
ନାଇଁ ସାର୍, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ମୋ ସ୍ୱାମୀ, ମୋର ବାହାଘର 2018 ମସିହା ମେ 11ରେ ହେଇଥିଲା। ମୋ ସ୍ୱାମୀ ମୋତେ ପ୍ରଥମରୁ ବହୁତ ମେଣ୍ଟାଲି, ଫିଜିକାଲି ଟର୍ଚର କରିଛନ୍ତି। ସେ ସବୁବେଳେ ଚାହାନ୍ତି ମୋ ସହିତ ତୁ ଫିଜିକାଲ ରିଲେସନ ରଖ। ଜବରଦସ୍ତି ମୋ ସହିତ ସେ ପ୍ରତ୍ୟେକ ଦିନ ଫିଜିକାଲ ରିଲେସନ ରଖନ୍ତି, ଯୋଉଟାକି ମେଡିସିନ ଖାଇକି ମଧ୍ୟ ଆସିକି ସେ ମୋ ସହିତ ଫିଜିକାଲ ରିଲେସନ ରଖନ୍ତି। ମୁଁ ଯଦି ଫିଜିକାଲ ରିଲେସନ ନ ରଖିଲି, ମୋତେ ବେଲ୍ଟରେ ପିଟାପିଟି କରନ୍ତି। ତାର ଯେତେବେଳେ ମୁଁ ପ୍ରତିବାଦ କରିଲି, ମୋ ତଣ୍ଟିକି ଚିପିକି ମୋତେ ବହୁତ ମାରଧର କରନ୍ତି। ତାପରେ ମୁଁ ମୋ ଘରକୁ ପଳେଇ ଆସିଲି। ପଳେଇ ଆସିକି ମୋ ଘରେ ରହିଲି। ତାଙ୍କ ଘର ଲୋକ ଆସିକି ବୁଝାସୁଝା କରିକି ମୋତେ ତାଙ୍କ ଘରକୁ ନେଇକି ଗଲେ। ନେଲା ପରେ ସେଇଠୁ ଆମେ ପଳେଇଗଲୁ ଭଦ୍ରକ। ଭଦ୍ରକରେ ରହିଲୁ। ଭଦ୍ରକରେ ରହିଲା ପରେ ସେଠି ମୋର ଗୋଟେ ପିଲା ରହିଲା। ମୋର ପିଲା ରହିଲା ପରେ ସେ ମୋତେ ଏତେ ମେଣ୍ଟାଲି ଟର୍ଚର କଲେ କି ମୋ ବର୍ତ୍ତମାନ ମୋ ପିଲା ମେଣ୍ଟାଲି ୱିକ୍ ଅଛି। ଯେମିତି ନର୍ମାଲ ଅନ୍ୟ ପିଲାଙ୍କ ତୁଳନାରେ ସେ ବର୍ତ୍ତମାନ ମେଣ୍ଟାଲି ୱିକ୍ ଅଛି। ତାପରେ ମୋତେ ପୁଣି ସେମିତି ସବୁବେଳେ ମେଡିସିନ ଖାଇବେ, ମୋ ସହିତ ଫିଜିକାଲ ଟର୍ଚର କରିବେ, ମୋତେ ମୋ ସହିତ ଫିଜିକାଲ ରିଲେସନ ରଖିବା ପାଇଁ ବାଧ୍ୟ କରିବେ। ମୁଁ ମନା କରିଲେ ମୋତେ ବାଡ଼ିଆ ପିଟା କରିବେ। ଏମିତି କରିଲା ପରେ ମୁଁ ମୋ ଘରକୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୁଁ ଆସିକି ପୋଲିସରେ କେସ୍ ମଧ୍ୟ କରିଲି। ପୋଲିସ କେସ୍ ହେଲା ପରେ ମୋ ଡାଉରି ସିଜ୍ କରିବା ପାଇଁ ମୁଁ ଯାଇଥିଲି। ସେଠି ସମ୍ପୂର୍ଣ୍ଣ ପୋଲିସ ସମସ୍ତେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଥିବା ଭିତରେ ମୁଁ ବସିକି ପାଣି ପିଉଛି, ମୋ ସ୍ୱାମୀ ଆସିକି ଭିଡ଼ିଓ ରେକର୍ଡିଂ କରୁଥିଲେ। ମୁଁ ଯେତେବେଳେ ତାଙ୍କୁ ପଚାରିଲି, କ'ଣ ପାଇଁ ତମେ ଭିଡ଼ିଓ ରେକର୍ଡିଂ କରୁଛ, ସେଠୁ ସେ ମୋ ଗଳାକୁ ଧରିକି, ତଣ୍ଟିକି ଚିପିକି, ମୋ ଚୁଟି ଘୋଷାରିକି, କାନ୍ଥରେ ମୋ ମୁଣ୍ଡକୁ ପିଟିକି ମୋତେ ବହୁତ ମୋ ଜୀବନରୁ ମାରିଦେବା ପାଇଁ ମୋ ତଣ୍ଟି ଉପରେ ଗୋଡ଼ ପକେଇଦେଲେ। ମୁଁ ସିଜେରିଆନ, ମୋ ପେଟକୁ, ତଳି ପେଟକୁ ମଧ୍ୟ ସେ ଗୋଇଠା ମାରିଛନ୍ତି। ବର୍ତ୍ତମାନ ମୋ ମୁଣ୍ଡ, ମୋ ତଣ୍ଟି, ମୋ ପେଟ ବର୍ତ୍ତମାନ ଇଞ୍ଜୁରି ଅଛି।
ତାଙ୍କର ଆଲିଗେସନ ଅଛି ଯେ ମୋ ଦେହରେ ଇଞ୍ଜୁରି ରହିଛି, ସେ ମେଡିକାଲରେ ଆଡମିସନ ହେଇଛନ୍ତି। ସେ କହୁଛନ୍ତି ଆପଣ ଆପଣଙ୍କ ସମ୍ପର୍କୀୟ ମାନଙ୍କ ମାଡ଼ ମାରିଛନ୍ତି।
ନାଇଁ ସାର୍, ସମ୍ପୂର୍ଣ୍ଣ ମିଛ। ସେ ଯେତେବେଳେ ମୋ ତଣ୍ଟି, ମୋ ଚୁଟିକି ଧରିକି ମୋତେ ମାରୁଛନ୍ତି, ମୋ ଘର ଲୋକମାନେ ତାଙ୍କୁ ଛଡେଇବା ପାଇଁ ଚେଷ୍ଟା କରିଛନ୍ତି। ସେ ଟଣା ଆଟରା ଭିତରେ ତାଙ୍କର ଆଙ୍ଗୁଠିରେ ବନ୍ଧ ବାଜି ଯାଇଛି। ବନ୍ଧ ବାଜିକି ତା ଆଙ୍ଗୁଠିଟା ଫାଟି ଯାଇଛି।
ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅକ୍ଷୟ ନାୟକ ଅନୁଗୁଳର ଏକ ଘରୋଇ ସ୍କୁଲରେ ଶିକ୍ଷାଦାନ କରୁଥିବା ବେଳେ କିଛିଦିନ ହେବ ଭଦ୍ରକ ସହରରେ ରହୁଥିଲେ। କିନ୍ତୁ ବିବାହ ବିଚ୍ଛେଦ ପାଇଁ ମାମଲା ଚାଲିଥିବା ବେଳେ ତାଙ୍କ ସ୍ତ୍ରୀ ଯୌତୁକ ସାମଗ୍ରୀ ନେବା ପାଇଁ ଆସୁଥିବା ବେଳେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ସେ ପ୍ରଥମେ ଭଦ୍ରକ ମେଡିକାଲ ଓ ପରେ କଟକକୁ ସ୍ଥାନାନ୍ତର ହୋଇଛନ୍ତି। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ତାଙ୍କ ସ୍ତ୍ରୀ ଅରୁନ୍ଧତୀ। ସେ କହିଛନ୍ତି ଯେ ମାଡ଼ ମାରିନାହିଁ, କିନ୍ତୁ ତାଙ୍କ ସ୍ୱାମୀ ଓଲଟି ଆକ୍ରମଣ କରିବା ଯୋଗୁଁ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କ ସ୍ୱାମୀ ମେଡିସିନ ଖାଇ ପ୍ରତ୍ୟେକ ଦିନ ତାଙ୍କୁ ଶାରୀରିକ ନିର୍ଯାତନା ଦିଅନ୍ତି। ଶାରୀରିକ ସମ୍ପର୍କ ନ ରଖିଲେ ତାଙ୍କୁ ବେଲ୍ଟରେ ନିସ୍ତୁକ ମାଡ଼ ମାରନ୍ତି। ସେଥିପାଇଁ ସେ ସ୍ୱାମୀଙ୍କଠାରୁ ବିବାହ ବିଚ୍ଛେଦ ପାଇଁ ମାମଲା କରିଛନ୍ତି ଓ ତାଙ୍କ ନାଁରେ ହୋଇଥିବା ଅଭିଯୋଗକୁ ମଧ୍ୟ ସେ ଖଣ୍ଡନ କରିଛନ୍ତି।
ନା, ଆମର ଗତକାଲି ସିଜର ଥିଲା ଆମ ଘରେ। ବିଶ୍ୱାସଙ୍କ ଘର ସାଇଡରୁ ସିଜର ହଉଥିଲା in the presence of three personnels, police personnels। ତିନି ଜଣ ଓଡ଼ିଆ, ଆମର ତିନି ଜଣ ପୋଲିସ ଅଫିସର ଥିଲେ। ଜଣେ SI ଥିଲେ, ଜଣେ କନେଷ୍ଟବଳ ଥିଲେ, ଜଣେ ହୋମଗାର୍ଡ ବି ଥିଲେ। ବଟ୍ ଶ୍ୱଶୁର ସାଇଡରୁ ନିଜ ଲୋକକୁ ଛାଡ଼ିଲେ, ନିଜ ଲୋକ ପାଖାପାଖି ଆସିଛନ୍ତି ସେମାନେ 10-12 ଜଣ। ମୋ ମିସେସ୍, ଶାଳୀ, ଶ୍ୱଶୁର, ଶାଶୁ ବି, ଆଉ ସେଠି ଦି ଜଣ ଶଳା ବିବେକ ନାୟକ ଆଉ ସୁକୁଟା ନାୟକ, ଏମାନେ ବି ଆସିଛନ୍ତି। ତା ସହିତ ଆଉ କିଛି ଗୁଣ୍ଡା ସାଙ୍ଗରେ ଆସିଛନ୍ତି, ମଦ ଫଦ ପିଇକି ସବୁ ଆସିଛନ୍ତି, ପୁରା ଟାର୍ଗେଟ ନେଇକି ଆସିଛନ୍ତି। ସିଜର କାମ ପାଖାପାଖି ସରିଯାଇଛି, ଜିନିଷପତ୍ର ନଉନାହାନ୍ତି। ଆମକୁ ସୁନା ଗହଣା ଦିଅ।
ସୁନା ଗହଣା କୋଉଠୁ ଆଣିବୁ? ଆପଣଙ୍କ ଘରେ ସୁନା ଗହଣା ଆପଣ କିଏ ରଖନ୍ତି? ଆପଣଙ୍କ ଘର ସୁନା ଗହଣା ଆପଣ ମିସେସ୍ ରଖିବେ, ଜଣେ ସ୍ତ୍ରୀ ଲୋକ ରଖିବ। ତ ସୁନା ଗହଣା ସବୁ ସ୍ତ୍ରୀ ପାଖରେ ଥିଲା, ସ୍ତ୍ରୀ ନେଇକି ପଳେଇ ଯାଇଛି।
ତେବେ ଏହି ଘଟଣା ଥାନାରେ ଚାଲିଥିବା ବେଳେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି ଏବଂ ପୋଲିସ କି ପ୍ରକାର ତଦନ୍ତ କରୁଛି, ତାହା ହିଁ ରହିଛି ସମସ୍ତଙ୍କ ନଜର। ଭଦ୍ରକରୁ ସୁଖଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.